କ'ଣ ଆପଣ ବି କାମକୁ ଟାଳୁଛନ୍ତି କି ପରେ କରିବା ପାଇଁ? ଏହି କାମ ଟାଳିବାର ସମସ୍ୟା ଯୋଗୁଁ ଅଧିକ ଲୋକ ନିଜର କାମକୁ ସମୟରେ ସାରିପାରନ୍ତି ନାହିଁ, ଯାହା ପାଇଁ ଇଂରାଜୀରେ ଏକ ଶବ୍ଦ ଅଛି ପ୍ରୋକ୍ରାଷ୍ଟିନେସନ୍। ଏହା ଆଜିକାଲି ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା। ଚାଲନ୍ତୁ ଜାଣିବା ତିନୋଟି ସହଜ ଟିପ୍ସ, ଯାହା ଆପଣଙ୍କ କାମକୁ ଠିକ୍ ସମୟରେ କରିବାରେ ସାହାଯ୍ୟ କରିବ। First, prioritize your task. ସବୁଠାରୁ ଜରୁରୀ କାମକୁ ଚିହ୍ନଟ କରନ୍ତୁ ଏବଂ ସେଗୁଡ଼ାକୁ ପ୍ରଥମେ ସମାଧାନ କରନ୍ତୁ। ସେଗୁଡ଼ିକୁ ଛୋଟ ଛୋଟ ଅଂଶରେ ଭାଗ କରନ୍ତୁ, ଯାହା ଆପଣଙ୍କ ପାଇଁ ଅଧିକ ସହଜ ଓ କମ୍ ଭୟଙ୍କର ହୋଇପାରିବ। Second, set specific deadlines. ନିଜକୁ ସ୍ପଷ୍ଟ ସମୟସୀମା ଦିଅନ୍ତୁ, ଯାହା ଜରୁରୀତାକୁ ସୃଷ୍ଟି କରେ। ପ୍ରତ୍ୟେକ କାମ ସମାପ୍ତ କରିବା ପାଇଁ ଧ୍ୟାନ ଏବଂ ପ୍ରତିବଦ୍ଧତା ରଖିବାକୁ ଟାଇମର ବ୍ୟବହାର କରନ୍ତୁ। ଥାର୍ଡ, ଏଲିମିନେଟ୍ ଡିଷ୍ଟ୍ରାକ୍ସନ୍ସ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟସ୍ଥଳ ତିଆରି କରନ୍ତୁ। ମୋବାଇଲର ନୋଟିଫିକେସନ୍ ଗୁଡ଼ିକୁ ବନ୍ଦ କରନ୍ତୁ ଏବଂ ଗୋଟିଏ କାମରେ ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିବ ଓ ଅଧିକ କାର୍ଯ୍ୟ ସମାପ୍ତ କରିବାରେ ମଧ୍ୟ। ମନେ ରଖନ୍ତୁ, ପ୍ରୋକାଷ୍ଟିନେସନକୁ ଅତିକ୍ରମ କରିବା ହେଉଛି ଏହି ଅଭ୍ୟାସ ଗୁଡ଼ିକୁ ସୃଷ୍ଟି କରିବା, ଯାହା ଆପଣଙ୍କୁ ଉତ୍ପାଦକ ରଖିବାରେ ସାହାଯ୍ୟ କରିବ। ଛୋଟ ଆରମ୍ଭ କରନ୍ତୁ ଏବଂ ଗତିଶୀଳତାକୁ ଗଠନ କରନ୍ତୁ। ଆପଣ ଏହାକୁ ନିଶ୍ଚୟ କରିପାରିବେ।